ରଞ୍ଜନ, ଯଦି ଆମେ ପୁରୁଣା ବର୍ଷର ବଜେଟକୁ ଦେଖିବା ଆଉ ଏ ବର୍ଷର ବଜେଟକୁ କ'ଣ ଆଶା କରାଯାଇପାରିବ ତା ଆକଳନ କରିବା, ତାହେଲେ କହିବା, ତାହେଲେ ଦେଖନ୍ତୁ, ଆମେ 2024 ଆଉ 25 ବର୍ଷରେ ଯେଉଁ କେଉଁ କେଉଁ କ୍ଷେତ୍ରରେ, କେଉଁ କେଉଁ ସେକ୍ଟରରେ ସରକାର ଅଧିକ ଗୁରୁତ୍ୱ ଦେଇଥିଲେ ତାର ନଜର ପକାଇବା। ପ୍ରତିରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ପ୍ରତିରକ୍ଷା ଦେଖନ୍ତୁ, ପ୍ରତିରକ୍ଷା କାରଣ ଦେଶର ଯେଉଁ ପ୍ରତିରକ୍ଷା ସେକ୍ଟରକୁ ଷ୍ଟ୍ରଙ୍ଗ କରିବା ପାଇଁ ସରକାର ବଜେଟ୍ ଅଧିକ ବ୍ୟବହୃତ କରିଥାନ୍ତି। ଯଦି ପ୍ରତିରକ୍ଷା କ୍ଷେତ୍ରରେ କହିବା, ତାହେଲେ ପାଖାପାଖି 6,21,941 କୋଟି ଟଙ୍କା ବ୍ୟବହୃତ ରହିଥିଲା। ଯଦି 25-26 କଥା କହିବା, ଅର୍ଥ ବିଗତ ବର୍ଷର କଥା ଆମେ କହିବା, 25-26ରେ ସେଇ ପ୍ରତିରକ୍ଷା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଅର୍ଥ ଦେଖନ୍ତୁ, 4,91,732 କୋଟି ଟଙ୍କାର ଗୋଟେ ବଜେଟ୍ ଉପସ୍ଥାପନ କରାଯାଇଥିଲା ପ୍ରତିରକ୍ଷା କ୍ଷେତ୍ରରେ। ତାପରେ ଗ୍ରାମୀଣ ବିକାଶ କଥା କୁହନ୍ତୁ, ଗୃହ ମନ୍ତ୍ରାଳୟ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କଥା କୁହନ୍ତୁ, ସ୍ୱାସ୍ଥ୍ୟ, ସହରାଞ୍ଚଳ ବିକାଶ ଏବଂ IT, telecom କ୍ଷେତ୍ରରେ ମଧ୍ୟ ଏହି ସେକ୍ଟର ଗୁଡ଼ିକରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ ଏ ବଜେଟରେ ମଧ୍ୟ, ତାହା ମଧ୍ୟ ଆମେ ଆକଳନ କରାଯାଇପାରେ ବା ଏ ଆଶା ମଧ୍ୟ କରାଯାଇପାରେ। ଯଦି ପୁରା କ୍ଷେତ୍ରକୁ ଆମେ ଦେଖିବା, ତାହେଲେ ଦେଖନ୍ତୁ, 24 ଆଉ 25 ମସିହାର ଯେଉଁ ବଜେଟ୍ କଥା ଆମେ କହିବା, ତାହେଲେ ପରିବହନ ରାଜପଥ କ୍ଷେତ୍ରରେ ମଧ୍ୟ 2,78,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଥିଲା। ଅର୍ଥ ଯେଉଁ କମ୍ୟୁନିକେସନକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏବଂ ରେଳବାଇ କ୍ଷେତ୍ରରେ ମଧ୍ୟ ଯଦି କଥା କହିବା, 24-25ରେ 2,55,393 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରା
Driven by
The all-new Seltos, badass forever.
ବଜେଟ୍ର ଆକାର କ'ଣ ହୋଇପାରେ? ବିଗତ ବର୍ଷମାନଙ୍କରେ ବଜେଟ୍ର ଆକାର କ'ଣ ଥିଲା? ଏଥର କ'ଣ ପରିବର୍ତ୍ତନ ହୋଇପାରେ? କେଉଁ କ୍ଷେତ୍ର ଉପରେ ସରକାରଙ୍କର କେତେ ଫୋକସ୍ ରହିଛି, ସେ ସମ୍ପର୍କରେ ସୂଚନା ଦେବେ ଲକ୍ଷ୍ମୀନାରାୟଣ।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଯଦି ଆମେ ପୁରୁଣା ବର୍ଷର ବଜେଟକୁ ଦେଖିବା ଆଉ ଏ ବର୍ଷର ବଜେଟକୁ କ'ଣ ଆଶା କରାଯାଇପାରିବ ତା ଆକଳନ କରିବା, ତାହେଲେ କହିବା, ତାହେଲେ ଦେଖନ୍ତୁ, ଆମେ 2024 ଆଉ 25 ବର୍ଷରେ ଯେଉଁ କେଉଁ କେଉଁ କ୍ଷେତ୍ରରେ, କେଉଁ କେଉଁ ସେକ୍ଟରରେ ସରକାର ଅଧିକ ଗୁରୁତ୍ୱ ଦେଇଥିଲେ ତାର ନଜର ପକାଇବା। ପ୍ରତିରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ପ୍ରତିରକ୍ଷା ଦେଖନ୍ତୁ, ପ୍ରତିରକ୍ଷା କାରଣ ଦେଶର ଯେଉଁ ପ୍ରତିରକ୍ଷା ସେକ୍ଟରକୁ ଷ୍ଟ୍ରଙ୍ଗ କରିବା ପାଇଁ ସରକାର ବଜେଟ୍ ଅଧିକ ବ୍ୟବହୃତ କରିଥାନ୍ତି। ଯଦି ପ୍ରତିରକ୍ଷା କ୍ଷେତ୍ରରେ କହିବା, ତାହେଲେ ପାଖାପାଖି 6,21,941 କୋଟି ଟଙ୍କା ବ୍ୟବହୃତ ରହିଥିଲା। ଯଦି 25-26 କଥା କହିବା, ଅର୍ଥ ବିଗତ ବର୍ଷର କଥା ଆମେ କହିବା, 25-26ରେ ସେଇ ପ୍ରତିରକ୍ଷା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଅର୍ଥ ଦେଖନ୍ତୁ, 4,91,732 କୋଟି ଟଙ୍କାର ଗୋଟେ ବଜେଟ୍ ଉପସ୍ଥାପନ କରାଯାଇଥିଲା ପ୍ରତିରକ୍ଷା କ୍ଷେତ୍ରରେ। ତାପରେ ଗ୍ରାମୀଣ ବିକାଶ କଥା କୁହନ୍ତୁ, ଗୃହ ମନ୍ତ୍ରାଳୟ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କଥା କୁହନ୍ତୁ, ସ୍ୱାସ୍ଥ୍ୟ, ସହରାଞ୍ଚଳ ବିକାଶ ଏବଂ IT, telecom କ୍ଷେତ୍ରରେ ମଧ୍ୟ ଏହି ସେକ୍ଟର ଗୁଡ଼ିକରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ ଏ ବଜେଟରେ ମଧ୍ୟ, ତାହା ମଧ୍ୟ ଆମେ ଆକଳନ କରାଯାଇପାରେ ବା ଏ ଆଶା ମଧ୍ୟ କରାଯାଇପାରେ। ଯଦି ପୁରା କ୍ଷେତ୍ରକୁ ଆମେ ଦେଖିବା, ତାହେଲେ ଦେଖନ୍ତୁ, 24 ଆଉ 25 ମସିହାର ଯେଉଁ ବଜେଟ୍ କଥା ଆମେ କହିବା, ତାହେଲେ ପରିବହନ ରାଜପଥ କ୍ଷେତ୍ରରେ ମଧ୍ୟ 2,78,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଥିଲା।
Driven by
The all-new Seltos, badass.
ବଜେଟ୍ର ଆକାର କ'ଣ ହୋଇପାରେ? ବିଗତ ବର୍ଷମାନଙ୍କରେ ବଜେଟ୍ର ଆକାର କ'ଣ ଥିଲା? ଏଥର କ'ଣ ପରିବର୍ତ୍ତନ ହୋଇପାରେ? କେଉଁ କ୍ଷେତ୍ର ଉପରେ ସରକାରଙ୍କର କେତେ ଫୋକସ୍ ରହିଛି, ସେ ସମ୍ପର୍କରେ ସୂଚନା ଦେବେ ଲକ୍ଷ୍ମୀନାରାୟଣ।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଯଦି ଆମେ ପୁରୁଣା ବର୍ଷର ବଜେଟକୁ ଦେଖିବା ଆଉ ଏ ବର୍ଷର ବଜେଟକୁ କ'ଣ ଆଶା କରାଯାଇପାରିବ ତା ଆକଳନ କରିବା, ତାହେଲେ କହିବା, ତାହେଲେ ଦେଖନ୍ତୁ, ଆମେ 2024 ଆଉ 25 ବର୍ଷରେ ଯେଉଁ କେଉଁ କେଉଁ କ୍ଷେତ୍ରରେ, କେଉଁ କେଉଁ ସେକ୍ଟରରେ ସରକାର ଅଧିକ ଗୁରୁତ୍ୱ ଦେଇଥିଲେ ତାର ନଜର ପକାଇବା। ପ୍ରତିରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ପ୍ରତିରକ୍ଷା ଦେଖନ୍ତୁ, ପ୍ରତିରକ୍ଷା କାରଣ ଦେଶର ଯେଉଁ ପ୍ରତିରକ୍ଷା ସେକ୍ଟରକୁ ଷ୍ଟ୍ରଙ୍ଗ କରିବା ପାଇଁ ସରକାର ବଜେଟ୍ ଅଧିକ ବ୍ୟବହୃତ କରିଥାନ୍ତି। ଯଦି ପ୍ରତିରକ୍ଷା କ୍ଷେତ୍ରରେ କହିବା, ତାହେଲେ ପାଖାପାଖି 6,21,941 କୋଟି ଟଙ୍କା ବ୍ୟବହୃତ ରହିଥିଲା। ଯଦି 25-26 କଥା କହିବା, ଅର୍ଥ ବିଗତ ବର୍ଷର କଥା ଆମେ କହିବା, 25-26ରେ ସେଇ ପ୍ରତିରକ୍ଷା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଅର୍ଥ ଦେଖନ୍ତୁ, 4,91,732 କୋଟି ଟଙ୍କାର ଗୋଟେ ବଜେଟ୍ ଉପସ୍ଥାପନ କରାଯାଇଥିଲା ପ୍ରତିରକ୍ଷା କ୍ଷେତ୍ରରେ। ତାପରେ ଗ୍ରାମୀଣ ବିକାଶ କଥା କୁହନ୍ତୁ, ଗୃହ ମନ୍ତ୍ରାଳୟ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କଥା କୁହନ୍ତୁ, ସ୍ୱାସ୍ଥ୍ୟ, ସହରାଞ୍ଚଳ ବିକାଶ ଏବଂ IT, telecom କ୍ଷେତ୍ରରେ ମଧ୍ୟ ଏହି ସେକ୍ଟର ଗୁଡ଼ିକରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ପ୍ରତିରକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ ଏ ବଜେଟରେ ମଧ୍ୟ, ତାହା ମଧ୍ୟ ଆମେ ଆକଳନ କରାଯାଇପାରେ ବା ଏ ଆଶା ମଧ୍ୟ କରାଯାଇପାରେ। ଯଦି ପୁରା କ୍ଷେତ୍ରକୁ ଆମେ ଦେଖିବା, ତାହେଲେ ଦେଖନ୍ତୁ, 24 ଆଉ 25 ମସିହାର ଯେଉଁ ବଜେଟ୍ କଥା ଆମେ କହିବା, ତାହେଲେ ପରିବହନ ରାଜପଥ କ୍ଷେତ୍ରରେ ମଧ୍ୟ 2,78,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଥିଲା। ଅର୍ଥ ଯେଉଁ କମ୍ୟୁନିକେସନକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଏବଂ ରେଳବାଇ କ୍ଷେତ୍ରରେ ମଧ୍ୟ ଯଦି କଥା କହିବା, 24-25ରେ 2,55,393 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରା।
Driven by
The all-new Seltos, badass forever.
ବଜେଟର ଆକାର କ'ଣ ହୋଇପାରେ? ବିଗତ ବର୍ଷମାନଙ୍କରେ ବଜେଟର ଆକାର କ'ଣ ଥିଲା? ଏଥର କ'ଣ ପରିବର୍ତ୍ତନ ହୋଇପାରେ? କେଉଁ କ୍ଷେତ୍ର ଉପରେ ସରକାରଙ୍କର କେତେ ଫୋକସ୍ ରହିଛି, ସେ ସମ୍ପର୍କରେ ସୂଚନା ଦେବେ ଲକ୍ଷ୍ମୀନାରାୟଣ।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଯଦି ଆମେ ପୁରୁଣା ବର୍ଷର ବଜେଟକୁ ଦେଖିବା ଆଉ ଏ ବର୍ଷର ବଜେଟକୁ କ'ଣ ଆଶା କରାଯାଇପାରିବ ତା ଆକଳନ କରିବା, ତାହେଲେ କହିବା, ତାହେଲେ ଦେଖନ୍ତୁ, ଆମେ 2024 ଆଉ 25 ବର୍ଷରେ ଯେଉଁ କେଉଁ କେଉଁ କ୍ଷେତ୍ରରେ, କେଉଁ କେଉଁ ସେକ୍ଟରରେ ସରକାର ଅଧିକ ଗୁରୁତ୍ୱ ଦେଇଥିଲେ ତାର ନଜର ପକାଇବା। ପ୍ରତିରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ପ୍ରତିରକ୍ଷା ଦେଖନ୍ତୁ, ପ୍ରତିରକ୍ଷା କାରଣ ଦେଶର ଯେଉଁ ପ୍ରତିରକ୍ଷା ସେକ୍ଟରକୁ ଷ୍ଟ୍ରଙ୍ଗ କରିବା ପାଇଁ ସରକାର ବଜେଟ୍ ଅଧିକ ବ୍ୟବହାର କରିଥାନ୍ତି। ଯଦି ପ୍ରତିରକ୍ଷା କ୍ଷେତ୍ରରେ କହିବା, ତାହେଲେ ପାଖାପାଖି 6,21,941 କୋଟି ଟଙ୍କା ବ୍ୟବହାର ରହିଥିଲା। ଯଦି 25-26 କଥା କହିବା, ଅର୍ଥ ବିଗତ ବର୍ଷର କଥା ଆମେ କହିବା, 25-26ରେ ସେଇ ପ୍ରତିରକ୍ଷା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଅର୍ଥ ଦେଖନ୍ତୁ, 4,91,732 କୋଟି ଟଙ୍କାର ଗୋଟେ ବଜେଟ୍ ଉପସ୍ଥାପନ କରାଯାଇଥିଲା ପ୍ରତିରକ୍ଷା କ୍ଷେତ୍ରରେ। ତାପରେ ଗ୍ରାମୀଣ ବିକାଶ କଥା କୁହନ୍ତୁ, ଗୃହ ମନ୍ତ୍ରାଳୟ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କଥା।
Driven by
The all-new Seltos, badass forever.
Kia.
ବଜେଟର ଆକାର କ'ଣ ହୋଇପାରେ? ବିଗତ ବର୍ଷମାନଙ୍କରେ ବଜେଟର ଆକାର କ'ଣ ଥିଲା? ଏଥର କ'ଣ ପରିବର୍ତ୍ତନ ହୋଇପାରେ? କେଉଁ କ୍ଷେତ୍ର ଉପରେ ସରକାରଙ୍କର କେତେ ଫୋକସ୍ ରହିଛି, ସେ ସମ୍ପର୍କରେ ସୂଚନା ଦେବେ ଲକ୍ଷ୍ମୀନାରାୟଣ।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଯଦି ଆମେ ପୁରୁଣା ବର୍ଷର ବଜେଟକୁ ଦେଖିବା ଆଉ ଏ ବର୍ଷର ବଜେଟକୁ କ'ଣ ଆଶା କରାଯାଇପାରିବ ତା ଆକଳନ କରିବା, ତାହେଲେ କହିବା, ତାହେଲେ ଦେଖନ୍ତୁ, ଆମେ 2024 ଆଉ 25 ବର୍ଷରେ ଯେଉଁ କେଉଁ କେଉଁ କ୍ଷେତ୍ରରେ, କେଉଁ କେଉଁ ସେକ୍ଟରରେ ସରକାର ଅଧିକ ଗୁରୁତ୍ୱ ଦେଇଥିଲେ ତାର ନଜର ପକାଇବା। ପ୍ରତିରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ପ୍ରତିରକ୍ଷା ଦେଖନ୍ତୁ, ପ୍ରତିରକ୍ଷା କାରଣ ଦେଶର ଯେଉଁ ପ୍ରତିରକ୍ଷା ସେକ୍ଟରକୁ ଷ୍ଟ୍ରଙ୍ଗ କରିବା ପାଇଁ ସରକାର ବଜେଟ୍ ଅଧିକ ବ୍ୟବହାର।
भारत जिस रिफॉर्म एक्सप्रेस पर सवार है, इस बजट से उसे नई ऊर्जा, नई गति मिलेगी। जो पाथ ब्रेकिंग रिफॉर्म्स किए गए हैं, वो एस्पिरेशन से भरे हुए भारत के साहसिक, टैलेंटेड युवाओं को उड़ने के लिए खुला आसमान देते हैं। ये बजट ट्रस्ट बेस्ड गवर्नेंस और ह्यूमन सेंट्रिक अर्थरचना के विजन को साकार करता है। एक ऐसा यूनिक बजट है जिसमें फिस्कल डेफिसिट कम करने, इन्फ्लेशन कंट्रोल करने पर फोकस है और इसके साथ ही बजट में हाई कैपेक्स और हाई ग्रोथ का भी समन्वय है। साथियों, ये बजट भारत की वैश्विक भूमिका को नए सिरे से सशक्त करता है। भारत के 140
ଡାଟା ସେଣ୍ଟର କଥା କୁହାଯାଉଛି। ଭାରତରେ ଦୁନିଆର ସବୁଠାରୁ ବଡ଼ ଡାଟା ସେଣ୍ଟର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ସେଥିପାଇଁ ବଜେଟରେ ଅନେକ ରିହାତି ମଧ୍ୟ ଅଣାଯାଇଛି, ଅନେକ କ୍ଷେତ୍ରରେ ଟ୍ୟାକ୍ସରେ ଛାଡ଼ ମଧ୍ୟ କରାଯାଉଛି। ଦୁନିଆର ସବୁଠୁ ବଡ଼ ଡାଟା ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ଆଗ୍ରହୀ ଇନଭେଷ୍ଟରମାନଙ୍କ ପାଇଁ ଇଏ ଏକ ବଡ଼ ଘୋଷଣା ହୋଇପାରେ। ଏବଂ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ସରକାର ଅନେକ କିଛି ଚିନ୍ତା କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ନର୍ଥ ଇଷ୍ଟର ଟୁରିଜିମ୍, ଅର୍ଥାତ୍ ଉତ୍ତର ପୂର୍ବ ଭାରତର ଟୁରିଜିମକୁ ମଧ୍ୟ ଅଧିକ ଫୋକସ୍ ଦିଆଯାଉଥିବା ପ୍ରଧାନମନ୍ତ୍ରୀ ମୋଦି ନିଜ ଅଭିଭାଷଣରେ କହିଛନ୍ତି। ବଜେଟରେ ଏଭଳି କେନ୍ଦ୍ର ସରକାର ବ୍ୟବସ୍ଥା କରୁଛନ୍ତି ଏବଂ ଏହା ଗାଁ, ଗରିବ ଆଉ କୃଷକଙ୍କର ବଜେଟ୍ ବୋଲି କହି ନିର୍ମଳା ସୀତାରମଣ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ତାଙ୍କର ପୁରା ଟିମ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆମ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ, ବରିଷ୍ଠ ବିଜେପି ନେତା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ବିଜେପି ନେତା, ବିଜେପି ଉପସଭାପତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ପ୍ରଧାନମନ୍ତ୍ରୀ ମୋଦି ୟାକୁ ଗାଁ, ଗରିବ, କୃଷକଙ୍କର ବଜେଟ୍ ବୋଲି କହିଲେ, ଆପଣ ଏ ବଜେଟକୁ କେତେ ମାର୍କ ଦେବେ ଏବଂ ବଜେଟ ରୁ କ'ଣ ସାଧାରଣ ଲୋକ ପାଇବେ, ଓଡ଼ିଶା କ'ଣ ପାଇବେ, ଆପଣ କ'ଣ ଦେଖୁଛନ୍ତି ବଜେଟରୁ?
ଦେଖନ୍ତୁ, ଆଜି ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ ଉପସ୍ଥାପନ କରିଛନ୍ତି। ଅତ୍ୟନ୍ତ ଚମତ୍କାର ବଜେଟ। ଏ ବଜେଟରେ ବିକଶିତ ଭାରତ ହେବା ପାଇଁ ଏ ବଜେଟ ହିଁ ରାସ୍ତା ଦେଖାଉଛି ଏବଂ ସେ ଦୃଷ୍ଟିରୁ ଭାରତ ବର୍ଷର ସାମଗ୍ରିକ ବିକାଶ କରିବା ପାଇଁ ଗ୍ରାମାଞ୍ଚଳର ବିକାଶ, ରେଳପଥର ବିକାଶ, ଜାତୀୟ ରାଜପଥର ବିକାଶ, ଜଳପଥର ବିକାଶ, ଆକାଶ ପଥର ବିକାଶ, ସବୁ ପ୍ରକାର ବିକାଶ ସହିତ ଶିଳ୍ପର ଅଭିବୃଦ୍ଧି କେମିତି ହେବ, କୃଷକମାନଙ୍କର କଲ୍ୟାଣ କେମିତି ହେବ, ଏ ସମସ୍ତ ବିଷୟକୁ ଏ କ୍ଷେତ୍ରରେ ଯୋଡ଼ାଯାଇଛି। ନିଶ୍ଚିତ ଭାବରେ ଭାରତ ବର୍ଷର ଉନ୍ନତି ହେବ, ଭାରତ ବର୍ଷ ବିକଶିତ ଭାରତ ବର୍ଷ ଆଡ଼କୁ ଯିବ। ଓଡ଼ିଶା ମଧ୍ୟ ଏ ବଜେଟରୁ ଅନେକ ଲାଭ ପାଇବ, ସାଧାରଣ ଜନତାଙ୍କର ମଧ୍ୟ ଅନେକ ଲାଭ ପାଇବେ। କୃଷି କ୍ଷେତ୍ରରେ ଅନେକ ବିକାଶ ହେବାର ସମ୍ଭାବନା ଏ ବଜେଟ ମାଧ୍ୟମରେ ଦେଖାଦେଇଛି। ତେଣୁ ନିଶ୍ଚିତ ଭାବରେ ଏ ବଜେଟ ଗୋଟେ ଅତ୍ୟନ୍ତ ଯୁଗୋପଯୋଗୀ ବଜେଟ ହେଇଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଏହାକୁ ସ୍ୱାଗତ କରୁଛୁ।
କିନ୍ତୁ କଂଗ୍ରେସ ତରଫରୁ କୁହାଗଲାଣି ଶ୍ରୀଯୁକ୍ତ ତ୍ରିପାଠୀ କି ଏ ବଜେଟରେ ସେମିତି କିଛି ପଲିସିର ଭିଜନ ନାହିଁ ଏବଂ ଯେଉଁ ରିଫର୍ମ ଏକ୍ସପ୍ରେସ କଥା ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ତାହା ଯାଇ ରିଫର୍ମ ଜଙ୍କସନରେ ଅଟକି ଯାଉଛି।
ଦେଖନ୍ତୁ, ଗତ 12 ବର୍ଷ ହେଲା ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଅଛି ଏବଂ ଗତ ତିନୋଟି ନିର୍ବାଚନରେ ଦେଶବାସୀ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛନ୍ତି। କିନ୍ତୁ ଏ 12ଟି ଯାକ ବଜେଟ ଭିତରେ ଯଦି ଦେଖିବା, ଏଇ ଦ୍ୱାଦଶତମ ବଜେଟ ଯଦି ଦେଖିବା, ଆଜି ପର୍ଯ୍ୟନ୍ତ କଂଗ୍ରେସ କେବେ ସମର୍ଥନ କରିଛି କି? କିନ୍ତୁ ଦେଶର ବିକାଶ ହେଇଛି, ଦେଶରେ ଅର୍ଥନୀତିର ଅଭିବୃଦ୍ଧି ଘଟିଛି। ତେଣୁ କଂଗ୍ରେସ ଠାରୁ ଆମେ ସାର୍ଟିଫିକେଟ ଆଶା କରୁନାହୁଁ। ସାଧାରଣ ଜନତା ଆଜି ଭାରତୀୟ ଜନତା ପାର୍ଟିର ନୀତି ସହିତ ଅଛନ୍ତି, ସାଧାରଣ ଜନତା ଆଜି ମୋଦିଜୀଙ୍କ ସହିତ ଅଛନ୍ତି ଏବଂ ମୋଦିଜୀଙ୍କର ଯୋଉ ଅର୍ଥନୀତି ଅଛି, ଯାହା କାରଣରୁ ବିଶ୍ୱ ଅର୍ଥନୀତିରେ ଆଜି ତୃତୀୟ ସ୍ଥାନରେ ଭାରତ ପହଞ୍ଚି ସାରିଛି, ତ ସେ କାରଣରୁ ନିଶ୍ଚିତ ଭାବରେ ଆମେ ସାଧାରଣ ଜନତାଙ୍କର ମତକୁ ଗ୍ରହଣ କରିବାର ଆବଶ୍ୟକତା ଅଛି ଏବଂ ସାଧାରଣ ଜନତା ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ସହିତ ଅଛି।
ଶ୍ରୀଯୁକ୍ତ ତ୍ରିପାଠୀ, କୃଷିଙ୍କ କଥା କୁହାଯାଉଛି, ଚାଷୀଙ୍କର ବିକାଶ ବା ତାଙ୍କର ରୋଜଗାର ବଢ଼ିବ ଏବଂ ଲାଭଦାୟକ ଫସଲରେ କେମିତି ଅଧିକ ମନୋନିବେଶ କରିବେ, ଏଆଇ ଆଉ ଡିଜିଟାଲ ଶିକ୍ଷା ଚାଷୀମାନଙ୍କର କେମିତି ବଢ଼ିବ, ବିଭିନ୍ନ ଭାଷାରେ ସେମିତି ଜ୍ଞାନକୌଶଳ ଜାଣିପାରିବେ, ସେ ନେଇ ବିଭିନ୍ନ ପ୍ରକାର ବ୍ୟବହାର ବା ବିଭିନ୍ନ ପ୍ରକାର ବ୍ୟବସ୍ଥା ବଜେଟରେ କରାଯାଉଥିବା କଥା କୁହାଯାଉଛି। କିନ୍ତୁ ମଲ୍ଲିକାର୍ଜୁନ ଖଡ଼ଗେ ଏବେ ଟ୍ୱିଟ୍ କଲେଣି କି ଚାଷୀ ଯେଉଁ ୱେଲଫେୟାର ପାଇଁ ଅପେକ୍ଷା କରି ରହିଥିଲା କି କିଛି ସହଯୋଗ ମିଳିବ କେନ୍ଦ୍ର ସରକାରଙ୍କ ଠାରୁ, ବଜେଟରେ ଚାଷୀ ପାଇଁ ସେମିତି କିଛି ସ୍ପେଶାଲ ଘୋଷଣା କରାଯିବ। ଚାଷୀ ତ ଏବେ ସେମିତି ଅନେକ ବସିଛି, କିନ୍ତୁ ଚାଷୀଙ୍କୁ କିଛି ମିଳିଲାନି।
ଦେଖନ୍ତୁ, ଚାଷୀଙ୍କୁ କେମିତି ମିଳିବ? ଆଜି କୃଷକ କଲ୍ୟାଣ ଯଦି କୋଉ ସରକାର ସମୟରେ ହେଇଛି, ଆଜି ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ। କୃଷକର ଉତ୍ପାଦନ ଯଦି କୋଉ ସମୟରେ ବଢିଛି, ଏଇ ସମୟରେ କୃଷକର ଉତ୍ପାଦନ ବଢିଛି। କୃଷକର ଉତ୍ପାଦିତ ଦ୍ରବ୍ୟକୁ ଯଦି କିଣିବାର କୋଉ ସମୟରେ ବ୍ୟବସ୍ଥା ହେଇଛି, ବର୍ତ୍ତମାନର ସରକାର ସମୟରେ ବ୍ୟବସ୍ଥା ହେଇଛି। ତ ସେ ଦୃଷ୍ଟିରୁ କୃଷକ ମାନଙ୍କର କଲ୍ୟାଣ କରିବା ପାଇଁ କୃଷି କ୍ଷେତ୍ରରେ ଆହୁରି ସେମାନେ କେମିତି ଉତ୍ପାଦନ କରିପାରିବେ, କୃଷି ଅର୍ଥନୀତି ଜିଡିପିରେ କିନ୍ତୁ ଗୋଟେ ବହୁତ ବଡ ଭାଗିଦାରୀ ନେଇପାରିବ, ଏ ସବୁ କାମରେ ମଧ୍ୟ ଏ ବଜେଟ ସହାୟକ ହବ।
ଆଚ୍ଛା, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର କଥା କୁହାଯାଉଛି, ତେଣୁ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ସେମିତି କିଛି ବଡ଼ ଫାଇଦା ଏ ବଜେଟରୁ ମିଳିବ?
ନିଶ୍ଚିତ ଭାବରେ। ଆପଣ ଆଜି ଓଡ଼ିଶା କଥା ଦେଖିଥିବେ, ଓଡ଼ିଶା ପରିପ୍ରେକ୍ଷୀରେ ଯେତେବେଳେ ଜଳପଥ କଥା ଆସିଲା, ବିଶେଷ କରିକିରି ଖଣିଜ ପଦାର୍ଥର ରପ୍ତାନୀ କରିବା ପାଇଁ ବା ପରିବହନ କରିବା ପାଇଁ ଯୋଉ ଜଳପଥକୁ ଉପଯୋଗ କରାଯିବ, ତା ଫଳରେ ଆଜି ଦିନରେ ଓଡ଼ିଶାରେ ଯୋଉ ପ୍ରକାର ଟ୍ରାଫିକ ସମସ୍ୟା ଦେଖାଯାଉଥିଲା ତାହା ଦୂର ହବ। ଯୋଉ ପ୍ରକାର ଭାବରେ ଖର୍ଚ୍ଚ ହଉଥିଲା ଖର୍ଚ୍ଚ ମଧ୍ୟ କମିବ ଏବଂ ଓଡ଼ିଶାର ସାଧାରଣ ଯୁବକକୁ ମଧ୍ୟ ଆଜି ରୋଜଗାର ମିଳିବ ଜଳପଥରେ କାମ କରିବା କାରଣରୁ। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଓଡ଼ିଶା ଲାଭବାନ ହବ ଏବଂ ଓଡ଼ିଶାବାସୀ ମଧ୍ୟ ତା ଦ୍ୱାରା ଲାଭାନ୍ୱିତ ହେବେ ନିଶ୍ଚିତ ଭାବରେ।
ତ ଓଡ଼ିଶାକୁ ଗୋଟେ ବଡ଼ ଲାଭ ମିଳିବ। ଯୁବକଙ୍କ କଥା ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି, ତାଙ୍କର ଯେଉଁ ବଜେଟ୍ ପରେ ପରେ ଯେଉଁ ଅଭିଭାଷଣ ରଖୁଥିଲେ, ଯୁବକମାନେ ଆ ଦ୍ୱାରା ଅଧିକ ଲାଭବାନ ହେବେ। ଓଡ଼ିଶାର ଯୁବକ ମଧ୍ୟ ଆଶା ରଖିବେ କି ଏ ବଜେଟ୍ରୁ ଓଡ଼ିଶାର ଯୁବକମାନେ ମଧ୍ୟ ସେଭଳି ସୁଯୋଗ ପାଇବେ, ଆଗକୁ ଆହୁରି ନିଯୁକ୍ତି ଓଡ଼ିଶାରେ ମଧ୍ୟ ସୃଷ୍ଟି ହେବ?
ନାଇଁ, ଦେଖନ୍ତୁ, ଯେତେବେଳେ ଶିଳ୍ପର ଅଭିବୃଦ୍ଧି ଘଟିବ, ଯେତେବେଳେ ସେମି କଣ୍ଡକ୍ଟର କଥା ଆଜି ମଧ୍ୟ କୁହାଯାଇଛି, ତ ସେମି କଣ୍ଡକ୍ଟର ହବ, ବିଭିନ୍ନ ଶିଳ୍ପ, ବିଭିନ୍ନ ପ୍ରକାର IT ସେକ୍ଟରରେ ଯେତେବେଳେ ଭାରତ ବିକାଶ କରିବ, ସେତେବେଳେ ନିଶ୍ଚିତ ଭାବରେ ଏ ଜାଗାରେ ଯୋଉ ରୋଜଗାର ତିଆରି ହବ, ଏ ରୋଜଗାର ଏ ଦେଶର ଯୁବଶକ୍ତି ପାଖରେ ହିଁ ପହଞ୍ଚିବ। ତେଣୁ ନିଶ୍ଚିତ ଭାବରେ ଯୁବଶକ୍ତି ପାଖରେ ରୋଜଗାର ପହଞ୍ଚିବ ଏବଂ ଯୁବ ଶକ୍ତି ମଧ୍ୟ ଆତ୍ମନିର୍ଭର ହବ। ଏବଂ ଯୁବ ଶକ୍ତିକୁ କୋଉ ପ୍ରକାର ଭାବରେ ଠିକ ଶିକ୍ଷା ଦିଆଯାଇପାରିବ, ସେ ଦୃଷ୍ଟିରୁ ଶିକ୍ଷା କ୍ଷେତ୍ରରେ ବିକାଶ କରିବା ପାଇଁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି ଏବଂ ଯୁବକ ଶିକ୍ଷିତ ହବ, ଯୁବକ ଆତ୍ମନିର୍ଭର ହବ, ଯୁବକ ପାଖରେ ବିଭିନ୍ନ ପ୍ରକାର କାମ କରିବା ପାଇଁ ଯୋଉ ପ୍ରକାର କୌଶଳର ଆବଶ୍ୟକତା ଅଛି, ସେ ପ୍ରକାର କୌଶଳ ମିଳିପାରିବ। ଏ ସମସ୍ତ କଥା ଆଜି ଯୁବକମାନଙ୍କର ଉନ୍ନତି ପାଇଁ ଏ ସରକାର ସମୟରେ କରାଯାଇଛି, ଯାହା ନିଶ୍ଚିତ ଭାବରେ ଯୁବକ ପାଇଁ ଅତ୍ୟନ୍ତ ଲାଭଦାୟକ ହବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆମକୁ ସମୟ ଦେଇଥିଲେ। ବିଜେପି ଉପସଭାପତି, ବରିଷ୍ଠ ବିଜେପି ନେତା ବିରଞ୍ଚି ନାରାୟଣ ତ୍ରିପାଠୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଆଜି ବଜେଟ୍ ଉପସ୍ଥାପନ ହେଇଛି। ଚଳିତ ବର୍ଷର ବଜେଟ୍କୁ ନେଇ ଅନେକ ଆଶା ଆକାଂକ୍ଷା ରହିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବର୍ତ୍ତମାନ କିଛି ସମୟ ତଳେ ଅଭିଭାଷଣ ରଖୁଥିଲେ। ଏଥର ବଜେଟ୍ କେମିତି ଗାଁ ଗରିବ କୃଷକମାନଙ୍କ ପାଇଁ, ସେମାନଙ୍କ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବା ପାଇଁ ଏଭଳି ଏକ ବଜେଟ୍ ଆସିଛି। ଲୋକମାନଙ୍କର ବଜେଟ୍ ବୋଲି ଅଭିହିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲୋକକେନ୍ଦ୍ରିକ ବଜେଟ୍ ଏବଂ ଏ ବଜେଟ୍ରେ ଯାହା ସବୁ ବ୍ୟବସ୍ଥା ଆସିଛି, ଯାହା ସବୁ ଯୋଜନା ଆସିଛି, ତାହା ଆଗାମୀ ସମୟରେ ଯୁବବର୍ଗର ଅଧିକ ଫାଇଦା ହେବ, ଯୁବବର୍ଗଙ୍କୁ ଅଧିକ ଫାଇଦା ମିଳିବ, ବିଭିନ୍ନ ସେକ୍ଟରରେ ଯୁବକମାନଙ୍କୁ ଅଧିକ ନିଯୁକ୍ତି ମିଳିବ, ଯୁବକ ଯୁବତୀଙ୍କୁ ସେଭଳି ବ୍ୟବସ୍ଥା କରାଯାଇଛି। ଅର୍ଥନୀତିର ଗୋଟେ ବଡ଼ ଗ୍ରୋଥ୍ ଆଗକୁ ଆମେ ଦେଖୁଛନ୍ତି। ଅର୍ଥନୀତିର ବିକାଶ ଯେଉଁଭଳି ଭାବରେ ଏବେ ଚାଲିଛି, ତାହା ଆଗକୁ ଆହୁରି ଜୋର ଗତିରେ ମଧ୍ୟ ଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ତେଣୁ ଯେଉଁ ରିଫର୍ମ ଏକ୍ସପ୍ରେସ୍ କଥା କହୁଥିଲେ, ଅର୍ଥାତ୍ ଯାହା ସବୁ ଏବେ ବିକାଶ ଯେଉଁ ଗତିରେ ଚାଲିଛି, ତାକୁ ଆହୁରି ବୁଲେଟ୍ ସ୍ପିଡ଼ର ଗତି ମିଳିବ ଏବଂ ଆଗକୁ ଏହା ଆହୁରି ଗତିଶୀଳ ହେବ। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଭିଭାଷଣର ଆରମ୍ଭରୁ 2047ର ବିକଶିତ ଭାରତର ଯେଉଁ ଭିଜନ ରହିଛି, ତାକୁ ନେଇ ଯେଉଁ ରୋଡ଼ମ୍ୟାପ୍ ତିଆରି କରାଯାଇଛି, କେମିତି 2047 ସୁଦ୍ଧା ଆମ ଦେଶ ଏକ ବିକଶିତ ଦେଶରେ ପରିଣତ ହେଇଥିବ, ତା ପାଇଁ ଏବେଠାରୁ ଯେଉଁ ଯୋଜନା ଗୁଡ଼ିକ ଆବଶ୍ୟକ, ତା ପାଇଁ ଏବେଠାରୁ ଯାହା ସବୁ କିଛି କରିବାର ଆବଶ୍ୟକତା ରହିଛି, ତାହା ଏବେ କେନ୍ଦ୍ର ସରକାର କରୁଛନ୍ତି ଏବଂ ଆଜି ବଜେଟ୍ ହେଉଛି ତାର କିଛି ପ୍ରତିଫଳନ। ମ୍ୟାନୁଫ୍ୟାକ୍ଚରିଂଠୁ ଆରମ୍ଭ କରି ଭିତ୍ତିଭୂମି କ୍ଷେତ୍ର ସବୁ ଜିନିଷକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତାର ଭିତରେ ଏମ୍ଏସ୍ଏମ୍ଇକୁ ମଧ୍ୟ ଗୋଟେ ବଡ଼ ଗୁରୁତ୍ୱ, ବଡ଼ ଫୋକସ୍ ମିଳିଛି ଚଳିତ ବଜେଟ୍ରେ। ଏସ୍ଏମ୍ଇ ପାଇଁ 10,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ଏବଂ ଇଏ future of champion of future ବୋଲି କୁହାଯାଇଛି ଏମ୍ଏସ୍ଏମ୍ଇକୁ, ଅର୍ଥମନ୍ତ୍ରୀ କହିଥିଲେ। ତେଣୁ ତାକୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ କି ଏମ୍ଏସ୍ଏମ୍ଇ କେମିତି ଅନେକ ଲୋକମାନଙ୍କୁ ଏବେ ଆତ୍ମନିର୍ଭର କରିଛି ଏବଂ ଲୋକାଲରୁ ଗ୍ଲୋବାଲ ହେବାର ସାହସ ଏବେ ଦେଇଛି। ଯେଉଁ ଏମ୍ଏସ୍ଏମ୍ଇ ସଂସ୍ଥା ଗୁଡ଼ିକ ତିଆରି ହେଇଥିଲା ଏଇଠି ଆମ ଦେଶରେ, ସେମାନେ ଏବେ ଧୀରେ ଧୀରେ କେମିତି ଆଗକୁ